ପିଲାମାନେ, ଆରମ୍ଭ କରିବା ଆଜିର 2019ର ସେଟ୍। ଠିକ ଅଛି? ତ ଦେଖ, 2019ରେ ପ୍ରଥମ କ୍ୱେଶ୍ଚନରେ କ'ଣ ଦିଆହେଇଛି? 41 ହେଲା, 41 ନମ୍ବର। ତମେ ଏଠି ପି ଦିଆ ହେଇନାହିଁ କିଛି। ଆଉ କ'ଣ ଦିଆହେଇଛି? ଆର୍ ଦିଆହେଇଛି। ଆର୍ ଦିଆହେଇଛି କେତେ? 8 ଶତକଡ଼ା। ଆଉ କ'ଣ ଦିଆହେଇଛି? ଆଉ ଟି ଦିଆହେଇଛି। ଟି କେତେ ଦିଆହେଇଛି? 4 ବର୍ଷ। ଠିକ ଅଛି? ଆଉ କ'ଣ ଦିଆହେଇଛି? ଆଉ ତମର ଦିଆହେଇଛି P plus I। P plus I କେତେ ଦିଆହେଇଛି? 6600 ଟଙ୍କା। ଠିକ ଅଛି? ତ ଏଠି ଆମର ପି ଦିଆ ହେଇନି, ତ ଆମେ ଏଠି କ'ଣ ବାହାର କରିବାର ଅଛି? ପି ବାହାର କରିବାର ଅଛି। ତ ପି ବାହାର କରିବାର ଫର୍ମୁଲା କ'ଣ ଅଛି ଆମର? ପି ବାହାର I into 100 ବିଭକ୍ତ ଆମର ଟି ଇଣ୍ଟୁ ଆର୍। ଠିକ ଅଛି? ପି ବାହାର କରିବାର ଏଇଟା ହଉଛି ଫର୍ମୁଲା ବା ସୂତ୍ର ଏଇଟା। ତ ଦେଖ, ଏବେ ପି ତ ଆମର ଆଇ ତ ଏଠି ଆମେ ଜାଣିପାରିବାନି, ତ ଆଇ ଆମେ ନେଇଯିବା। ଏଠି କ'ଣ ନେଇଯିବା? ମନେ କର I equal to X। କେତେ? I equal to X। ତ ଆଇ ଯଦି ଏକ୍ସ ହେଇଗଲା, ତ ଏଠି ପି କେତେ ହେଇଯିବ? ଦେଖ, ପି ହେଇଯିବ ଏଇଟା ଦେଖ, I plus ଏଇଟା 600, ତା ମାନେ ଆମର ହେଇଯିବ 6600 ଫେଡ଼ାନ ଏକ୍ସ। ଏଇଟା ହେଇଗଲା ଆମର ପି। ବର୍ତ୍ତମାନ ଏଇଠି ଆମେ ଏ ସୂତ୍ରଟା ଅନୁସାରେ ପକେଇ ଦେବା। ତ ଏଠି ଦେଖ, ପି କେତେ ଦିଆହେଇଛି ଆମର? 6600 minus X equal to I କେତେ ଅଛି? X into 100 by T ଅଛି ଆମର 4 ଆଉ ଆର୍ ଅଛି ଆମର 8। ଠିକ ଅଛି? ଏବେ ଦେଖ, ଆମେ ଇକ୍ୱେସନଟା କରିବା। ଏଠି କଲେ କ'ଣ ହବ ଦେଖ, ଏଠି କିଛି ନା ମାନେ ଆମର ବଜ୍ର ଗୁଣନ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ଏଠି ଆମେ କଟାକଟି କରିଦେଇ ପାରିବା। ତାମାନେ କଟାକଟି କରିଦେଲେ 25। ଠିକ ଅଛି? ତାମାନେ 25x ଅଛି। ତ ଏଇଟା ହେଇଗଲା କେତେ ଦେଖ, 25x equal to ଇଏ କେତେ ହେଇଗଲା ଆମର? 8 ଗୁଣନ 6600 ଗୁଣନ ବିୟୋଗ ଏକ୍ସ। ଠିକ ଅଛି? ଏବେ ଯଦି ଆମେ 25x ଆଉ ଏଇଟା କ'ଣ କରିବା ଏବେ ଦେଖ, ଗୁଣନ କରିବା। ଗୁଣନ କଲେ କେତେ ହବ ଦେଖ, କିଛି ଗୁଣନ କରିବା ବି ଦରକାର ନାହିଁ, ତମେ ଏଠି ସିମ୍ପଲ ଏମିତି ଲେଖିଦିଅ, 6600 ଗୁଣନ 8 ବିୟୋଗ ଏଇଟା ସହିତ ଏଇଟା ଆଉ ଏଇଟା ସହିତ ଏଇଟା, ତ ଏଇଟା 8x। ଏବେ ଦେଖ, ଏଇଟା ଏଇଠି ବିୟୋଗ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଯୋଗ ହେଇଯିବ। ତ ଯୋଗ ହେଇଗଲେ କେତେ ହେଇଯିବ ଦେଖ, ଏଠି କରିଦଉଛି। ତ ଏଇଟା ହେଇଗଲା ଆମର 25x ଯୋଗ 8x ସମାନ ସମାନ କେତେ? 6600 ଗୁଣନ 8। ଠିକ ଅଛି? ଏବେ ଇଏ ହେଇଗଲା କେତେ? 33x। 33x ସମାନ ସମାନ କେତେ? 6600 ଗୁଣନ 8। ଠିକ ଅଛି? ଏବେ ଏକ୍ସ ସମାନ ସମାନ କେତେ ହେଇଯିବ ଦେଖ, 6600 ଗୁଣନ 8 ବିଭକ୍ତ କେତେ? 33। 33 ଏକେ 33, 33 ଦୁଗୁଣ 66, ଦୁଇଟା ଶୂନ। ଏବେ କେତେ ହେଇଗଲା ଦେଖ, 200 ଗୁଣନ 8। ତାମାନେ କେତେ ହେଇଗଲା ଦେଖ, ଏଇଟା ଏକ୍ସ ବାହାରିଗଲା ଆମର 1600। ଯଦି ଏକ୍ସ ବାହାରିଗଲା, ଆମର ପି ବାହାର କରିବାର ଅଛି। ପି ବାହାର କରିବା, ପି ଆଉ ଏଇଟା ମିଶିକି କେତେ? 6600। ତାମାନେ 6600 ବିୟୋଗ 1600, ତାମାନେ ଉତ୍ତର ବାହାରିଗଲା କେତେ? 5000। ଠିକ ଅଛି? ତାମାନେ ଆମର ପି ହେଇଗଲା 5000। ଉତ୍ତର ହେଇଯିବ ଆମର କେତେ? ଉତ୍ତର ହେଇଯିବ ଆମର ବି, ଆଉ 10 ମିଟର। ଠିକ ଅଛି? ଆଉ ଗୋଟେ ଟାଇଲ୍ସ ର କଣ ଦିଆ ହେଇଛି? ଟାଇଲ୍ସ ର ଦିଆ ହେଇଛି ଦୈର୍ଘ୍ୟ ପ୍ରସ୍ଥ 10 ସେମି ଆଉ 8 ସେମି। ଏଇଟା ସେମିରେ ଦିଆ ହେଇଛି। ଠିକ ଅଛି? ଆଉ ଏଇଟା କୋଉଥିରେ ଦିଆହେଇଛି? ମିଟରରେ। ତ ମିଟରକୁ ଯଦି ଆମେ ସେମି କରିବାର ଅଛି, କାହିଁକିନା ଯଦି ଏକ ଏକକ ଯଦି ନ ହବ, ଆମକୁ ସମାଧାନ କରିବାରେ ଅସୁବିଧା ହବ। ତ ଆମକୁ କଣ କରିବାର ଅଛି? ଏଇଟା ଯଦି କରିଦବା ତ କେତେ ହେଇଯିବ? 100 ସେମି, 1000 ସେମି ହେଇଯିବ। ଏକ ସେମି ହଉଛି ଆମର 100 ସେମି, 1 ମିଟର ହଉଛି ଆମର 100 ସେମି। ତ 10 ସେମି ହେଇଯିବ ଆମର, 10 ମିଟର ହେଇଯିବ ଆମର 10,000 ସେମି। ତ ସେମିତି ଏଇଟା ହେଇଯିବ କେତେ? 1200 ସେମି। ଠିକ ଅଛି? ଏବେ ଆମେ କଣ କରିବା? ଟାଇଲ ସଂଖ୍ୟା କଣ? ଟାଇଲ ସଂଖ୍ୟା ବାହାର କରିବାର ସୂତ୍ର କଣ? ଟାଇଲ ସଂଖ୍ୟା ବାହାର କରିବାର ସୂତ୍ର ହଉଛି ବଡ ଜାଗାର କ୍ଷେତ୍ରଫଳ ବିଭକ୍ତ ସାନ ଜାଗାର କ୍ଷେତ୍ରଫଳ। ତ ବଡ ଜାଗାର କ୍ଷେତ୍ରଫଳ ହେଇଗଲା କେତେ ଆମର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ତାମାନେ 1200 ସେମି ଗୁଣନ 1000 ସେମି, ଠିକ ଅଛି। ବିଭକ୍ତ ଏଇଟା 8 ସେମି ଗୁଣନ 10 ସେମି। ଏବେ ଦେଖ, 8 କେ 8 ରହିଲା 4, 8 ପଞ୍ଚା 40, ଏଠି ହେଇଗଲା 0। ସେମିତି ଏଇଟା ଦେଖ, 10 ଦଶା 100, 10 କେ 10, ଦୁଇଟା 0 ହେଲା। ଏବେ ଦେଖ, ଏଇ ଦୁଇଟା ଗୁଣନ ତ 15 କେ 15, ଠିକ ଅଛି। ଆଉ ଏଠି ଗୋଟେ ଶୂନ୍ୟ, ଏଠି ଦୁଇଟା ଶୂନ୍ୟ, ତାମାନେ ଆମର କେତେଟା ଲାଗିବ? ଆମର ଲାଗିବ 1500ଟି ହେଲା। ତାମାନେ 1500ଟି ଲାଗିବ ଟାଇଲ୍ସ। ତାମାନେ ଉତ୍ତର ଦେଖ କେତେରେ ଅଛି? ଉତ୍ତର ଅଛି ଆମର ବି ନମ୍ବରରେ, ଠିକ ଅଛି। ଏବେ ଆମେ ଚାଲିଯିବା 43 ନମ୍ବରରେ ହେଲା। 43 ନମ୍ବର ଦେଖୁଥିବ, ତମ ଡିସପ୍ଲେ ଦେଖାଯାଉଛି, ତ ସେଇଟାକୁ ଲକ୍ଷ୍ୟ କର। ଦେଖ, 43ଟା ଟିକେ ଭଲ ଭାବରେ ଦେଖ। ଏଠି କଣ ଦିଆହେଇଛି? ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ 10 ମିନିଟ ବିଳମ୍ବରେ ପହଞ୍ଚେ, ଆଉ 42 କିମି କରି ଗଲେ ସେ 10 ମିନିଟ ପୂର୍ବରୁ ପହଞ୍ଚେ, ଠିକ ଅଛି। ଯଦି ସେ 30 କରିକି ଯାଉଛି, 10 ମିନିଟ ବିଳମ୍ବରେ ପହଞ୍ଚେ। ମନେକର ପହଞ୍ଚିବା ଜାଗା ହଉଛି 9ଟାରେ, କେତେଟା? 9ଟାରେ ପହଞ୍ଚିବା। କିନ୍ତୁ ସେ ଯଦି 30 କିମି ବେଗରେ ଯାଉଛି ତ ସେ କେତେଟାରେ ପହଞ୍ଚୁଛି? 9ଟା 10ରେ। କିନ୍ତୁ ସେ 42 କିମି କରି ଗଲେ ସେ ପହଞ୍ଚି ଯାଉଛି 8ଟା 50ରେ, ଠିକ ଅଛି। ତାମାନେ ୟାଙ୍କର ସମୟର ଅନ୍ତର ହଉଛି କେତେ? 20 ମିନିଟ ଏ ସମୟର ଅନ୍ତର। ଏବେ ଦେଖ, ଯଦି ଆମେ ପୁରା ଧାରରେ କରିବା ବହୁତ ସମୟ ଲାଗିବ, ତ ଆମେ ସିମ୍ପଲ କଣ କରିବା, ଲେଖିବା ମନେକର ଦୂରତା ହଉଛି ଏକ୍ସ। ଦୂରତା କେତେ ନେଇଯିବା? ମନେକର ଦୂରତା ହଉଛି, ମନେକର ଦୂରତା ଏକ୍ସ ନେଇଯିବା, ଠିକ ଅଛି। ତାମାନେ ଏକ୍ସ କିମି ଆମର 30 କିମି ବେଗରେ ଯାଏ କେତେ? ଏକ୍ସ। ତ 1 କିମି ବେଗରେ କେତେ ଯିବ? 1 କିମି ବେଗରେ ଯିବ କେତେ? ଏକ୍ସ ବାଇ 30, ଠିକ ଅଛି। ଏବେ ଦେଖ, 42 କରି କରିବା ଆଉ ଗୋଟେ, ଠିକ ଅଛି। ତ 42 ଯଦି କରିବା, 42 କିମି ସେମିତି ବେଗରେ ଯାଏ ସେଇ ଏକ୍ସ ଦୂରତା, ତ 1 କିମି ଯିବ କେତେ? 1 କିମି ଯିବ ସେ ଏକ୍ସ ବାଇ 42, ଠିକ ଅଛି। ଏବେ ଦେଖ, ଯଦି ଇଏ ଘଣ୍ଟାରେ ଅଛି, ଆକୁ କଣ କରିଦବା? ମିନିଟ କରିଦବା। ମିନିଟ କରିଦେଲେ ଆମେ ୟା ସହିତ 60 ଗୁଣନ କରିଦବା, ୟା ସହିତ ମଧ୍ୟ 60 ଗୁଣନ କରିଦବା, ଠିକ ଅଛି। ତ ଏଇଟା ହେଇଗଲା କେତେ ଦେଖ, ଏବେ ଇଏ ହେଇଗଲା କେତେ? 2, ତାମାନେ ଇଏ ହେଇଗଲା 2x। ଇଏ କେତେ ହେଇଯିବ ଦେଖ, 6 ସତା 42, 6 ଦଶା 60, ତାମାନେ ଇଏ ହେଇଗଲା 10x Bai 7। ଏବେ ଦେଖ, ଏଠି ଆମର ଯୋଉ ଅନ୍ତର ସମୟ ହଉଛି କେତେ? 20 ମିନିଟ। ତା ମାନେ 2x minus 10x by 7 ସମାନ ସମାନ କେତେ? 20 ମିନିଟ ହବ। ଏଟା ଦେଖ, ଏଟା ଆମେ ବି ମିନିଟ କରିଦେଇଛୁ। ତ ଏବେ ଦେଖ, ଇଏ କେତେ ହେଇଯିବ? ଲସାଗୁ 7 ହେଇଯିବ। ତାମାନେ ଇଏ ହେଇଗଲା 14x ଫାଡ଼ାନ 10x ସମାନ ସମାନ କେତେ ହେଇଗଲା? 20 ମି, ଠିକ ଅଛି। ତ ଦେଖ, ଏବେ ଏଇଟା ହେଇଗଲା 4, ଆମର କେତେ? 4x। ଇଏ ହେଇଗଲା କେତେ? 20 ଗୁଣନ 7। ଏବେ ଇଏ ହେଇଗଲା x କେତେ ହେଇଯିବ? ତା ମାନେ x equal to 20 ଗୁଣନ 4 ବିଭକ୍ତ 4, 4 ପଞ୍ଚା 20, ତାମାନେ ଦୂରତା ହେଇଗଲା 35 କିମି, ଠିକ ଅଛି। ବୁଝିପାରିଲ? ଦେଖ, ପୁରା ସିମ୍ପଲ ଭାବରେ ଏଇଟା ଯଦି କରିବ, ତ ଯଦି ଧାରାରେ କରିବ ଆହୁରି ବହୁତ ସମୟ ଲାଗିବ, ଠିକ ଅଛି। ଏଇ ଟ୍ରେନ ତ ଇଏ ଯୋଉ ଯାତ୍ରା କରୁଛି, ୟାର 6 ଘଣ୍ଟା ପରେ ଇଏ ଯାତ୍ରା କରୁଛି, ଠିକ ଅଛି। ତାମାନେ ୟାର ଘଣ୍ଟା ପ୍ରତି ବେଗ ଦିଆହେଇଛି କେତେ? ଏଇ ଯୋଉ ଗାଡ଼ିର ଘଣ୍ଟା ପ୍ରତି ବେଗ ଦିଆହେଇଛି, ଘଣ୍ଟା ପ୍ରତି ବେଗ କେତେ ଦିଆହେଇଛି? ଘଣ୍ଟା ପ୍ରତି ବେଗ 80 କିମି। 80 କିମି କରିକି ଇଏ 4 ଘଣ୍ଟା ଚାଲିଲା। କେତେ ଘଣ୍ଟା ଚାଲିଲା? 4 ଘଣ୍ଟା ଚାଲିଲା, ଠିକ ଅଛି। 4 ଘଣ୍ଟା, ତାମାନେ 4 ଘଣ୍ଟାରେ କେତେ ଦୂର ଗଲା? ମୋଟ ଦୂରତା କେତେ? ଦୂରତା ହଉଛି ଆମର 80 ଗୁଣନ 4 ସମାନ ସମାନ ହେଇଯିବ 320। ଇଏ ଯୋଉ ଗାଡ଼ି, ଏଇ ଯୋଉ ଦୂରତା, ୟାର 6 ଘଣ୍ଟା ପରେ ଏ ଗାଡ଼ିଟା ଛାଡୁଛି, କିନ୍ତୁ ଇଏ 4 ଘଣ୍ଟାରେ ୟାର ଯୋଉ ଦୂରତା, ଇଏ 6 ଘଣ୍ଟା ଚାଲିଲା ପରେ ତାପରେ ଆହୁରି 4 ଘଣ୍ଟା ଚାଲିଲା ପରେ ଯୋଉ ଦୂରତା ଯିବ, ଇଏ 4 ଘଣ୍ଟାରେ ସେଇ ଦୂରତାରେ ପହଞ୍ଚି ଯାଉଛି। ତାମାନେ ସେ ଦୂରତା କେତେ ହେଇଗଲା? 320। ତାମାନେ ଇଏ 6 ଘଣ୍ଟା ଆଗରୁ ଚାଲିଛି, ଏବେ ଆହୁରି ଆସୁଛି 4 ଘଣ୍ଟା ଚାଲିଛି, ତାମାନେ ଇଏ ହେଇଗଲା କେତେ? 10 ଘଣ୍ଟା। ତାମାନେ 10 ଘଣ୍ଟାରେ ମଧ୍ୟ ସେଇ ଦୂରତାକୁ ଗଲା ସେ, ବୁଝିପାରିଲ ନା? ତ ତା ମାନେ ୟାର ଘଣ୍ଟା ପ୍ରତି ବେଗ ଆମକୁ ବାହାର କରିବାକୁ କହିଛି। ତାମାନେ କେତେ ହେଇଯିବ ଦେଖ, ତାମାନେ 10 ଘଣ୍ଟାରେ ମାଲଗାଡ଼ି ଯାଏ କେତେ? ମାଲଗାଡ଼ି ଯାଉଛି ଆମର 320। ତ ଏକ ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଏକ ଘଣ୍ଟାରେ ଯିବ 320 ବିଭକ୍ତ ଆମର 10, ଶୂନ ଶୂନ କଟିଗଲା, ତାମାନେ 32 କିମି। ତ ମାଲଗାଡ଼ି ଡିସପ୍ଲେକୁ ଲକ୍ଷ୍ୟ କର, କଣ ଦିଆହେଇଛି? ଗୋଟିଏ ଆୟତ କ୍ଷେତ୍ର ଅଛି, ଠିକ ଅଛି। ସେ ଆୟତ କ୍ଷେତ୍ରର ଭିତରେ ଗୋଟେ ଆମର ସୁଇମିଂ ପୁଲ ଅଛି। କଣ ଅଛି? ସୁଇମିଂ। ତାର 8 ଭାଗରୁ ଏକ ଭାଗ, ତାମାନେ ଏଇଟା ହଉଛି 1/8 ପାର୍ଟ, ଠିକ ଅଛି। ତାକୁ ୟାକୁ ଯଦି ଆମେ 8 ଭାଗ କରିଦେବା, ତ ଏଇ ଗୋଟେ ଭାଗ ହେଇଯିବ ଆମର ସୁଇମିଂ ପୁଲ, ଠିକ ଅଛି। ତାମାନେ ଏଇ ଗୋଟେ ଭାଗର ଆମର ସେ ପ୍ରଶ୍ନ କଣ କହିଛି ଉତ୍ତର ଆମେ, ସେ କହିଛି ଆମର ଆୟତ କ୍ଷେତ୍ର ଲମ୍ବ ବାହାର କରିବାକୁ କହିଛି, ତାମାନେ ଏଇଟା। ତ ଦେଖ, ଇଏ ଯଦି ହେଇଗଲା 1/8 ପାର୍ଟ, ତାମାନେ 1/8 ପାର୍ଟ ହଉଛି କଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହଉଛି? 8 ଗୁଣନ 8 ସମାନ ସମାନ କେତେ? 64 ବର୍ଗ ମିଟର, ଠିକ ଅଛି। ତା ମାନେ 1 ବିଭକ୍ତ 8 ଅଂଶ ସମାନ ସମାନ 64 ବର୍ଗ ମିଟର, ଠିକ ଅଛି। ତ ଏକ ଅଂଶ ମାନେ ପୁରା, ତ ଏକ ଅଂଶ କେତେ ହେଇଯିବ? ଏକ ଅଂଶ ହେଇଯିବ ଆମର ପୁରା, ଏକ ଅଂଶକୁ ଆମେ ପୁରା ଧରିବା, ଠିକ ଅଛି। ତ କେତେ ହେଇଯିବ ଦେଖ, 64 ଗୁଣନ 8, 64 ଗୁଣନ 8, ତାମାନେ କେତେ ହେଇଗଲା? 64। ତ କେତେ ହେଇଗଲା ଦେଖ, 8 ଚଉ 32ର 2 ରହିଲା 3, 8 ଛକ 48, 3 51, ତାମାନେ 512 ବର୍ଗ ମିଟର। ଏବେ ସେ ଆମର ଏଇଟା କହିଛି, ତ ଆମକୁ ବାହାର କରିବାର ଅଛି ଏଇଟା। ତାମାନେ ଇଏ 2x ଗୁଣନ x ସମାନ ସମାନ କେତେ ହେଇଯିବ? 512 ବର୍ଗ ମିଟର, ଠିକ ଅଛି। ଏବେ ଇଏ ହେଇଗଲା 2x square, 2x square କେତେ ହେଇଗଲା? 512। ତ x square କେତେ ହେଇଯିବ? X square equal to ଏଇଟା ହେଇଯିବ 512 divided by 2। Then ଦେଖ, 2 ଦୁଗୁଣ 4 ରହିଲା 1, 2 ପଞ୍ଚା 10, 1 ରହିଲା, 2 ଛକ 12। ତାମାନେ x କେତେ ହେଇଯିବ? X equal to 256 ର ହୋଲ ରୁଟ୍, ଠିକ ଅଛି। ତ କେତେ ହେଇଯିବ ଏଇଟା? ଯଦି ଆମେ ବର୍ଗମୂଳ ବାହାର କରିବା, ତ ଦୁଇ ପ୍ରକାର ଭାଗ କରିକି ବାହାର କରିବା, ଲସାଗୁ ନେଇକି ବାହାର କରିପାରିବା। ତ ଦେଖ, ଯଦି ଲସାଗୁ ନେବା ତ ଏଠି କେତେ ହେଇଯିବ ଆମର? 2ରେ 2 କେ 2, 2 ଦୁଗୁନି 4, 2 ଅଷ୍ଟା 16, ପୁଣି 2ରେ ଦେଲେ 6, ଏଠି ଯିବ 4, ପୁଣି 2ରେ ଦେଲେ 32, ପୁଣି 2ରେ ଦେଲେ 16, ପୁଣି 2ରେ ଦେଲେ 8, ପୁଣି 2ରେ ଦେଲେ 4, ପୁଣି 2ରେ ଦେଲେ 2 2, ଠିକ ଅଛି। ଆସିଗଲା ଆମର କେତେ? 1 2 3 4 5 6 7 8। 8ଟା ହେଲେ ଆମେ ଯୋଡ଼ିରୁ ଯୋଡ଼ିରୁ ଗୋଟେ ଗୋଟେ ନେବା। ତ ଆମର କେତେଟା ହେଇଗଲା? 1 2 3 4, ତାମାନେ 2 1 2 3 1 2 3 4, 2 ଗୁଣନ 2 ଗୁଣନ 2 ଗୁଣନ 2, ଠିକ ଅଛି। ତାମାନେ କେତେ ହେଇଗଲା ଆମର? 4ଟା 2। ତ କେତେ? 2 2 4, 4 ଦୁଗୁଣେ 8, 8 ଦୁଗୁଣେ 16, ଠିକ ଅଛି। ତାମାନେ ଆମର କେତେ ହେଇଗଲା ଏଇଟା? 16 ଆମର ମିଟର, ଠିକ ଅଛି। ଏବେ ଦେଖ, 16 ମିଟର ବାହାରି ଯାଇଛି। ଏବେ ୟାର ଆମେ କଣ ବାହାର କରିବା? ଏଇଟାର ଆମେ ବାହାର କରିବାର ଅଛି ଆମର, ଏଇଟା ବାହାର କରିବାର ଅଛି। ତ କେତେ ହେଇଯିବ? 2 ଗୁଣନ 16, ତାମାନେ କେତେ ହେଇଯିବ? 32 ମିଟର। ତାମାନେ ୟାର ଦୈର୍ଘ୍ୟ ହେଇଗଲା 32 ମିଟର, ଠିକ।